ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ମିଳିଲା ଜାମିନ। ବହୁ ଚର୍ଚ୍ଚିତ କଳ୍ପନା ଦାସ ଏବଂ ତାଙ୍କ ଝିଅ ବବଲି ଦାସ ହତ୍ୟା ମାମଲାରେ ବ୍ରଜରାଜନଗରର ପୂର୍ବତନ ବିଧାୟକ ତଥା ଅନୁପ ସାଏଙ୍କୁ ଛତିଶଗଡ଼ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଓକିଲ ସରମତ ସିଂ ମାହାରାହାନ ଏହାର ସୂଚନା ଦେଇଛନ୍ତି। ଜଷ୍ଟିସ୍ ସଞ୍ଜୟ କୁମାର ଅଗ୍ରୱାଲ ଏବଂ ଦୀପକ କୁମାର ତିୱାରୀଙ୍କୁ ନେଇ ଗଠିତ ଦୁଇଜଣିଆ ବେଞ୍ଚ ମାମଲା ଶୁଣାଣି କରି ଅନୁପଙ୍କୁ ଜାମିନ ପ୍ରଦାନ କରିଥିବା ନେଇ ଜଣାପଡ଼ିଛି। ସୂଚନା ଅନୁସାରେ, କଳ୍ପନା ଏବଂ ତାଙ୍କ ଝିଅ ବବିଲି ହତ୍ୟାକାଣ୍ଡକୁ ନେଇ ଛତିଶଗଡ଼ର ଚକ୍ରଧର ନଗର ଥାନାରେ ଏକ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଥିଲା। 4ରୁ ଝାରସୁଗୁଡ଼ା ଦେଇ ଏୟାରଲାଇନ୍ସ ଏୟାର ବିମାନର ପରୀକ୍ଷାମୂଳକ ଉଡ଼ାଣ। ଝାରସୁଗୁଡ଼ାର ଭିଏସ୍ଏସ୍ ବିମାନ ବନ୍ଦର ଦେଇ ଚଳାଚଳ କରୁଥିବା ଏକମାତ୍ର ସ୍ପାଇସ୍ ଜେଟ୍ ବିମାନ ଯାତ୍ରୀଙ୍କ ଚାହିଦା ମେଣ୍ଟାଇ ପାରୁନଥିବା ବେଳେ ବିମାନର ଅତିରିକ୍ତ ବିମାନ ଚଳାଚଳ କରିବାର ଆବଶ୍ୟକତା ମଧ୍ୟ ରହିଥିଲା। ଏହାକୁ ଦୃଷ୍ଟିରେ ରଖି ନଭେମ୍ବର 4ରୁ ଏହି ବିମାନ ବନ୍ଦର ଦେଇ ଆଉ ଏକ ଏୟାରଲାଇନ୍ସ ଏୟାର ବିମାନ ପରୀକ୍ଷଣ ଭାବେ ଉଡ଼ାଣ କରିବାକୁ ଯାଉଛି। ଏହା ସଫଳ ହେଲେ ବିମାନ ଯାତ୍ରୀମାନେ ଉପକୃତ ହେବେ। ଏହା ଝାରସୁଗୁଡ଼ା ରୁଟ୍ରେ ଦ୍ୱିତୀୟ ବିମାନ ମଧ୍ୟ ହେବ ବୋଲି ତାହା ଜଣାପଡ଼ିଛି। ଧାମନଗର ଉପନିର୍ବାଚନ, ଅପରାହ୍ନ 3ଟା ସୁଦ୍ଧା 52.13% ମତଦାନ। ଧାମନଗରରେ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ଅପରାହ୍ନ 3ଟା ସୁଦ୍ଧା 52.13% ମତଦାନ ହୋଇଛି। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା 6ଟା ଯାଏଁ ମଧ୍ୟ ଏହା ଚାଲିବ। 252 ପୋଲିଂ ପାର୍ଟି, 1008 ଜଣ ପୋଲିଂ କର୍ମଚାରୀ ଉପସ୍ଥିତିରେ 252ଟି ବୁଥରେ ଚାଲିଛି ଭୋଟଦାନର ପ୍ରକ୍ରିୟା। ଏଥିରେ 5ଟି ପିଙ୍କ ବୁଥ ଥିବାବେଳେ 20ଟି ଆଦର୍ଶ ବୁଥ ରହିଛି। ତେବେ ନିର୍ବାଚନ ଫଳାଫଳ ଆସନ୍ତା 6 ତାରିଖରେ ମଧ୍ୟ ପ୍ରକାଶ ପାଇବ ବୋଲି ଏଥିରୁ ଜଣାପଡ଼ିଛି। ହଷ୍ଟେଲ ପାଇଁ ଫୋନ୍ କଲେ କଲ୍ ଲାଗୁଛି ପିପିଲିରେ। ରେଭେନ୍ସା ବିଶ୍ୱବିଦ୍ୟାଳୟ ୱେବସାଇଟ୍ରେ ହଷ୍ଟେଲ ଚିଫ୍ ୱାର୍ଡେନଙ୍କ କାର୍ଯ୍ୟାଳୟ ନମ୍ବରକୁ ନେଇ ଛାତ୍ରଛାତ୍ରୀମାନେ ବିଭ୍ରାନ୍ତ ହେଉଛନ୍ତି। ଉକ୍ତ ନମ୍ବରରେ ଫୋନ୍ କଲେ ତାହାକୁ ପିପିଲିର ଜଣେ ଅଜଣା ବ୍ୟକ୍ତି ଉଠାଉଛନ୍ତି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ତଥ୍ୟ ପାଇବା ନିମନ୍ତେ ନିରାଶ ହେବାକୁ ବାଧ୍ୟ ହେଉଛନ୍ତି। ଏଭଳି ଏକ ପ୍ରାଚୀନ ତଥା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ୱେବସାଇଟ୍ରେ ବିଭ୍ରାନ୍ତକର ମୋବାଇଲ ନମ୍ବର ଦିଆଯିବାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୋଲିଂ ଅଫିସରଙ୍କ ଦେହାନ୍ତରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ନିୟୋଜିତ ଥିବା ପୋଲିଂ ଅଫିସର ତଥା ନଟବର ମୁଣ୍ଡାଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିକି କହିଛନ୍ତି, ଧାମନଗର ଉପନିର୍ବାଚନରେ ନିୟୋଜିତ ଥିବା ପୋଲିଂ ଅଫିସର ନଟବର ମୁଣ୍ଡାଙ୍କ ଦେହାନ୍ତ ବିଷୟରେ ମୁଁ ଜାଣି ଦୁଃଖିତ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଶୋକ ସନ୍ତପ୍ତ ପରିବାର ପ୍ରତି ମୋର ସମବେଦନା ଜଣାଉଛି ବୋଲି ସେ ମଧ୍ୟ କହିଛନ୍ତି। ରାଜ୍ୟରେ ଚିହ୍ନଟ ହେଲା 22 ଜଣ କରୋନା ଆକ୍ରାନ୍ତ। ରାଜ୍ୟରେ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ 22 ଜଣ କରୋନା ଆକ୍ରାନ୍ତ। ଏଥିମଧ୍ୟରେ କ୍ୱାରେଣ୍ଟିନ୍ରୁ 13 ଜଣ ଥିବାବେଳେ 9 ଜଣ ଲୋକାଲ କେସ୍ ରହିଛନ୍ତି। ଏହାଛଡ଼ା ଜଣେ ଆକ୍ରାନ୍ତ 18 ବର୍ଷରୁ କମ୍ ବୟସର ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,36,217ରେ ମଧ୍ୟ ପହଞ୍ଚି ଯାଇଛି। ଏବେ ରାଜ୍ୟରେ 233 ଜଣ ଆକ୍ଟିଭ କେସ୍ ଥିବା ନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଷୀଙ୍କ ଇଚ୍ଛାରେ ନୁହେଁ, ଜିଲ୍ଲା ପ୍ରଶାସନ ଇଚ୍ଛାରେ ଖୋଲିବ ମଣ୍ଡି। ଚାଷୀଙ୍କ ଇଚ୍ଛାରେ ନୁହେଁ, ଜିଲ୍ଲା ପ୍ରଶାସନ ଇଚ୍ଛାରେ ଖୋଲିବ ମଣ୍ଡି। ଡିଏଲ୍ପିସି ବୈଠକରେ ଚାଷୀଙ୍କ ବିରୋଧ ହୋଇଛି। ନଭେମ୍ବର 25ରେ ସମ୍ବଲପୁରରେ ପ୍ରଥମ ମଣ୍ଡି ଖୋଲୁଥିବା ବେଳେ 7 ଦିନ ପରେ କୁଚିଣ୍ଡା ଏବଂ ରେଢ଼ାଖୋଲରେ ଖୋଲିବ ମଣ୍ଡି। ପ୍ରଶାସନର ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଚାଷୀମାନେ। ଚାଷୀଙ୍କ ଅଭିଯୋଗ ଏବଂ ବିଳମ୍ବରେ ମଣ୍ଡି ଖୋଲିଲେ ଧାନ ବିକ୍ରିରେ ସମସ୍ୟା ହେବ। ମାର୍କେଟ ୟାର୍ଡ ଏକ ବଡ଼ ସମସ୍ୟା ରହିଛି। ଏଥିପାଇଁ ପ୍ରତିବାଦରେ ନଭେମ୍ବର 6ରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ ଧମକ ଦେଇଛନ୍ତି ଚାଷୀ ସଂଗଠନ। ବିଜେଡି ବିଧାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ନାମଯଜ୍ଞ ସାଙ୍ଗକୁ ରୋଗୀଙ୍କ ଚିକିତ୍ସା। ରାଜଧାନୀର ପାତ୍ରପଡ଼ାଠାରେ କେୟାର ହସ୍ପିଟାଲ ଏବଂ ଗ୍ରୀନ୍ ଗାର୍ଡେନର ମିଳିତ ସହଯୋଗରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଏଠାରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଗରିବ ଅସହାୟମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏହି କାର୍ଯ୍ୟକ୍ରମରେ କେୟାର ହସ୍ପିଟାଲର ଅଭିଜ୍ଞ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଯୋଗଦେଇ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଛନ୍ତି। ଉଭୟ ଗ୍ରୀନ୍ ଗାର୍ଡେନ ଏବଂ କେୟାର ହସ୍ପିଟାଲ ଏଭଳି ଉଦ୍ୟମକୁ ନେଇ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଉଛି। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପରିବେଷଣ ହୋଇଛି ନାଟକ ଅଜାମ୍ବିଳ ପଣ୍ଡା। ନାଟକ ଯାହା ଦର୍ଶକଙ୍କୁ ବାନ୍ଧି ରଖେ। ଏଭଳି ଅନେକ ନାଟକ ମଞ୍ଚକ ଉପରେ ପରିଲକ୍ଷିତ ହୋଇଥାଏ, ଯାହାକି ପରିବାର ସ୍ୱପ୍ନ ମଧ୍ୟ ପାଲଟି ଯାଇଥାଏ। ଯେତେବେଳେ ପରିବାରକୁ ନେଇ ନାଟକ ପରିବେଷଣ ହୁଏ, ତା ଆଉ କେତେଦିନ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ନାଟକ ମାଧ୍ୟମରେ ରୂତିମନ୍ତ ହୁଏ। ଠିକ୍ ଏଭଳି ଏକ ନାଟକ ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପରିବେଷଣ ହୋଇଛି, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିଛି। ମହାପ୍ରଭୁଙ୍କ ଜଣେ ପରମ ଭକ୍ତ ଭାବେ ପରିଚିତ ଅଜାମ୍ବିତ ପଣ୍ଡାଙ୍କ ଜୀବନୀ ଉପରେ ଆଧାରିତ ହୋଇଥିଲା ନାଟକ ଅଜାମ୍ବିଳ ପଣ୍ଡା।
ଶୃଙ୍ଖଳା ପ୍ରିୟ କଳା ଠାକୁରଙ୍କ ଶ୍ରୀମୁଖାର ନୀତି। ଆଜି ଠାକୁର ଶୃଙ୍ଗାର ପ୍ରିୟ। କଳା କଳସୀ ଅଙ୍ଗରେ ଯେତେବେଳେ ସେ ଶୃଙ୍ଗାର ହୁଅନ୍ତି, ସେତେବେଳେ ଦିବ୍ୟ ଦୁର୍ଲଭ ଅନୁଭୂତ ହୋଇଥାଏ। ଶୃଙ୍ଗାର ପରେ ଯେବେ ମଧ୍ୟ ଝଟକୁଥାଏ କଳା ଶ୍ରୀମୁଖ, ଦୁର୍ଲଭକ ଦର୍ଶନ ପାଇ ଅପସରି ଯାଇଥାଏ ଭକ୍ତଙ୍କ ଦୁଃଖ। ମହାପ୍ରଭୁ ମର୍ତ୍ତ୍ୟମଣ୍ଡଳରେ କରୁଛନ୍ତି ମହାମାନବୀୟ ଲୀଳା। ମନୁଷ୍ୟ ପରେ ତାଙ୍କର ମଧ୍ୟ ଜୀବନ ଚର୍ଚ୍ଚା ରହିଛି। ମଣିଷଟିଏ ନିଜର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ମୁଖମଣ୍ଡଳ ପରିଷ୍କାର କଲା ଭଳି ଆମ ଠାକୁରଙ୍କ ଶ୍ରୀମୁଖ ସିଙ୍ଗାର ହୁଏ, ଯାହାକି ବନକଳାନି ନୀତି ମଧ୍ୟ ନାମରେ ପରିଚିତ ରହିଛି। ଇ ଅଫିସ୍ ଆରମ୍ଭ କରିବା ଦିଗରେ ସିଏମ୍ଜିଆଇର କାର୍ଯ୍ୟ ପ୍ରଶଂସନୀୟ। ରାଜ୍ୟ ପ୍ରଶାସନ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନିଆଯାଇଛି। 5ଟି ଆଧାରରେ କଟକ ପୌର ନିଗମ, ଓଡ଼ିଶା ଜଳ ବିଦ୍ୟୁତ ନିଗମ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ପାଇଁ ଇ ଅଫିସର ହୋଇଛି ଶୁଭାରମ୍ଭ। ଲୋକସେବା ଭବନରେ ଶୁଭାରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କରିଛନ୍ତି। 836ଟି ସରକାରୀ କାର୍ଯ୍ୟାଳୟର ଇ ଅଫିସ୍ ଆରମ୍ଭ କରିବା ଦିଗରେ ସିଏମ୍ଜିଆଇର କାର୍ଯ୍ୟ ପ୍ରଶଂସନୀୟ ରହିଛି। ଏହି ବ୍ୟବସ୍ଥା ଫାଇଲ୍ ଆରମ୍ଭରୁ ହିଁ ନିଷ୍ପତ୍ତି ଗ୍ରହଣ ଏବଂ ସେବା ପ୍ରଦାନକୁ ତ୍ୱରାନ୍ୱିତ କରିବା ସହିତ ବିଭିନ୍ନ ସ୍ତରରେ ସରକାରୀ ବ୍ୟବସ୍ଥାକୁ ମଧ୍ୟ ଅଧିକ ସକ୍ରିୟ ଏବଂ ଉତ୍ତରଦାୟୀ ରଖାଯାଇଛି। ବିଭିନ୍ନ କାର୍ଯ୍ୟାଳୟରେ ଇ ଅଫିସର ଗ୍ରହଣୀୟତା ଏବଂ କାର୍ଯ୍ୟକାରିତା ବିଷୟରେ ବେଶ ଉତ୍ସାହଜନକ ମଧ୍ୟ ରହିଛି। ଜିଲ୍ଲାପାଳଙ୍କ ନିଷ୍ପତ୍ତିରେ ପରିବର୍ତ୍ତନ, ମନ୍ଦିର ଫାଟକ ନିକଟରେ ଲାଗିବ ପରଦା। ଧବଳେଶ୍ୱର ମନ୍ଦିର ପୂଜା ନେଇ ଦେଖାଯାଇଥିବା ବିବାଦର ସମାଧାନ ହୋଇଛି। ରାତି ପାହିଲେ ପଞ୍ଚୁକ ରହୁଛି। ଗତକାଲି କଟକ ଜିଲ୍ଲାପାଳ ଭର୍ଚୁଆଲ ମାଧ୍ୟମରେ ଧବଳେଶ୍ୱର ଦର୍ଶନ କରିବାକୁ ଯାଇଥିଲେ। ଏହି ନିଷ୍ପତ୍ତିକୁ ପୂଜକ ସମିତି ପକ୍ଷରୁ ବିରୋଧ କରାଯାଇଥିଲା। ତେବେ ଆଜି ଏହାକୁ ନେଇ ଧବଳେଶ୍ୱର ପୀଠରେ ପ୍ରଶାସନଙ୍କ ସହିତ ପୂଜକ ସମିତିର ବୈଠକ ବସିଥିଲା। ଜିଲ୍ଲାପାଳ ନେଇଥିବା ନିଷ୍ପତ୍ତିରେ ପରିବର୍ତ୍ତନ କରାଯାଇଛି। ଝୁଲାପୋଲ ପାଖରେ ମୁଖ୍ୟ ନୁହେଁ, ବରଂ ମୁଖ୍ୟ ରାସ୍ତା କଡ଼ରେ ଥିବା ମନ୍ଦିର ଫାଟକ ନିକଟରେ ଲାଗିବ ପରଦା। ପୂଜା ଅର୍ଚ୍ଚନା ପାଇଁ ଅସ୍ଥାୟୀ ପ୍ରତିମା ହେବ। ଆଠଗଡ଼ ଉପଜିଲ୍ଲାପାଳଙ୍କ ସହିତ ପୂଜକ ସମିତି, ପୋଲିସ ପ୍ରଶାସନ ମଧ୍ୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟ ନିମନ୍ତେ ଇ ଅଫିସର ଶୁଭାରମ୍ଭ। 5ଟି ଆଧାରରେ ରାଜ୍ୟ ସରକାର ବା ପ୍ରଶାସନ କ୍ଷେତ୍ରରେ ଅନ୍ୟ ଏକ ପଦକ୍ଷେପ ଭାବେ ଆଜି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଆଦି କଟକ ପୌର ନିଗମ ବା ସିଏମ୍ସି, ଓଡ଼ିଶା ଜଳ ବିଦ୍ୟୁତ ନିଗମ ବା ଓଏଚ୍ପିସି ଏବଂ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ନିମନ୍ତେ ଇ ଅଫିସ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ରାଜ୍ୟ ଲୋକସେବା ଭବନ ସଭାଗୃହରୁ ଏହି ତିନୋଟି ସଂସ୍ଥାର କାର୍ଯ୍ୟଧାରା ଅନୁଯାୟୀ ପ୍ରସ୍ତୁତ ଭିନ୍ନ ଭିନ୍ନ ସଫ୍ଟୱେରର ଶୁଭାରମ୍ଭ କରି ମୁଖ୍ୟ ଶାସନ ସଚିବ କହିଥିଲେ ଯେ ୱାଇସ୍ ଏବଂ ଇ ଅଫିସ ସରକାରୀ ପ୍ରଶାସନ ଏବଂ ସେବା ଯୋଗାଣରେ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ପ୍ରୟୋଗର ଦୁଇଟି ଜ୍ୱଳନ୍ତ ଉଦାହରଣ ମଧ୍ୟ ରହିଛି। ରାଜ୍ୟପାଳଙ୍କ ବାସଭବନରୁ ଚନ୍ଦନ କାଠ ଚୋରି। ରାଜ୍ୟପାଳଙ୍କ ବାସଭବନ ପରିସରରୁ ବହୁମୂଲ୍ୟ ଚନ୍ଦନ କାଠ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଚନ୍ଦନ କାଠ ଚୋରି ହେବା ନେଇ କ୍ୟାପିଟାଲ ଥାନାରେ ମାମଲା ରୁଜୁ ପରେ ତଦନ୍ତ କରୁଛନ୍ତି କମିଶନରେଟ୍ ପୋଲିସ। କିଏ ନେଇଛି ଚନ୍ଦନ କାଠ, କିଏ କେବେ ଘଟିଛି, ଏହି ଘଟଣା ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ପୋଲିସ କାବୁ କରିବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ତଥା ପ୍ରଦୀପ ସିଂ। ସରିଲା ଭୋଟିଂ, ଇଭିଏମ୍ରେ ସିଲ୍ ହେଲା ଧାମନଗର ଭବିଷ୍ୟତ। ସରିଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଧାମନଗର ଆଗକୁ ନିଜର ନେତା ବାଛିବା ପ୍ରକ୍ରିୟା ପୂର୍ଣ୍ଣ ହୋଇଛି। କାରଣ ସମାପ୍ତ ହୋଇଛି ଧାମନଗର ଉପନିର୍ବାଚନ। ମିଳିଥିବା ସୂଚନା ମୁତାବକ ସନ୍ଧ୍ୟା 5ଟା ସୁଦ୍ଧା 58.53% ଭୋଟିଂ ହୋଇଛି। ସୁରୁଖୁରୁରେ ଉପନିର୍ବାଚନ ହୋଇଥିବା ବେଳେ ଗୋଟିଏ ବା ଦୁଇଟି ସ୍ଥାନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜି ଯାଇଥିବା ନେଇ ଦେଖିବାକୁ ମିଳିଥିଲା। ତେବେ ଯେଉଁମାନେ ମତଦାନ କେନ୍ଦ୍ର ଭିତରେ ରହିଛନ୍ତି, ସେମାନେ ଏବେ ମଧ୍ୟ ଭୋଟ ଦେଉଛନ୍ତି। 7 ଜିଲ୍ଲାରେ ବଢ଼ିବ ସାକ୍ଷରତା ହାର, ନ୍ୟୁ ଇଣ୍ଡିଆ କାର୍ଯ୍ୟକ୍ରମରେ ସାମିଲ କଲା କେନ୍ଦ୍ର। କେନ୍ଦ୍ର ସରକାରଙ୍କ ନ୍ୟୁ ଇଣ୍ଡିଆ ଲିଟରାସି ପ୍ରୋଗ୍ରାମରେ ଓଡ଼ିଶାର 7ଟି ଜିଲ୍ଲା ସାମିଲ ହୋଇଛନ୍ତି। 2011 ଜନଗଣନା ଅନୁସାରେ କଳାହାଣ୍ଡି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ସାକ୍ଷରତା ହାର କମ୍ ରହିଛି। ତେଣୁ ଏସବୁ ଜିଲ୍ଲାରେ 15-35 ବର୍ଷ ବ୍ୟକ୍ତି ଯେଉଁମାନେ ପାଠ ପଢ଼ିନଥିବେ ବା ଅଧାରୁ ପାଠ ଛାଡ଼ି ଦେଇଥିବେ, ସେମାନଙ୍କୁ ସାକ୍ଷର କରାଯିବ। ଶିକ୍ଷାଦାନ ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ଏନ୍ଏସ୍ଏସ୍ ଏବଂ ଏନ୍ସିସି କ୍ୟାଡରଙ୍କ ସମେତ ଶିକ୍ଷକଙ୍କୁ ମଧ୍ୟ ସାମିଲ କରିବାକୁ ଯୋଜନା କରାଯାଇଛି। 24ରୁ ବିଧାନସଭାର ଶୀତ ଅଧିବେଶନ କାର୍ଯ୍ୟକ୍ରମ ଆରମ୍ଭ। ଏଥର 33ଟି କାର୍ଯ୍ୟ ଦିବସ। ଆସନ୍ତା 24 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ଶୀତ ଅଧିବେଶନ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ନଭେମ୍ବର 24 ତାରିଖରେ ଅର୍ଥମନ୍ତ୍ରୀ ଆଗତ କରିବେ 2022 ଏବଂ 23 ଆର୍ଥିକ ବର୍ଷ ପାଇଁ ଅତିରିକ୍ତ ବଜେଟ୍। ଡିସେମ୍ବର 2 ତାରିଖରେ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
ପୁଣି ଚର୍ଚ୍ଚାରେ ପାଇଲଟ ଏବଂ ଗେହଲୋତଙ୍କ କଳି। ସଚିନ ପାଇଲଟ ଏବଂ ଅଶୋକ ଗେହଲୋତଙ୍କ କଳି ପୁଣି ପଦାରେ ପଡ଼ିବାରେ ଲାଗିଛି। ରାଜସ୍ଥାନର ପୂର୍ବତନ ଡେପୁଟି ମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋତଙ୍କ ଉପରେ ବାକ୍ ଆକ୍ରମଣ କରିଛନ୍ତି। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗେହଲୋତଙ୍କ ଯେଉଁଭଳି ପ୍ରଶଂସା କରିଥିଲେ, ତାକୁ ନେଇ ପାଇଲଟ କହିଛନ୍ତି, ମୋଦି ପୂର୍ବରୁ ଗୁଲାମ ନବୀ ଆଜାଦଙ୍କ ଭଳି ମଧ୍ୟ ପ୍ରଶଂସା କରିଥିଲେ। ପରେ ଯାହା ହୋଇଥିଲା ତାହା ମଧ୍ୟ ସମସ୍ତେ ଜାଣିଛନ୍ତି। ଆସନ୍ତା 10ରେ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କୁ ଏହା ହେଉଛି ଓଡ଼ିଶା ପ୍ରଥମ ଗସ୍ତ। 2 ଦିନିଆ ଓଡ଼ିଶା ଗସ୍ତରେ ସେ ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ନୂଆଦିଲ୍ଲୀ ଫେରିବା ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ଏହି ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ ତଥା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରସ୍ତୁତି କମିଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ଫେଜ୍ 2 ବାଲାଷ୍ଟିକ୍ ମିସାଇଲ୍ ଡିଫେନ୍ସର ସଫଳ ପରୀକ୍ଷଣ। ଏପିଜେ ଅବଦୁଲ କାଲାମ ଦ୍ୱୀପରୁ ଭାରତ ପରୀକ୍ଷଣ କରିଛି ଫେଜ୍ 2 ବାଲାଷ୍ଟିକ୍ ମିସାଇଲ୍ ବା ଡିଫେନ୍ସ ବା ବିଏମ୍ଡି ଇଣ୍ଟରସେପ୍ଟର AD-1। ଏହି ଦୂରଗାମୀ କ୍ଷେପଣାସ୍ତ୍ର ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଶକ୍ତିଶାଳୀ କରିଛି। ବିଓପିନ୍ ଓପନ୍ ସିଷ୍ଟମ ଜରିଆରେ ଏହା ସଫଳ ପରୀକ୍ଷଣ କରାଯାଇଛି। AD-1 ଏକକ ଦୂରଗାମୀ ଇଣ୍ଟରସେପ୍ଟର ମିସାଇଲ୍ ରହିଛି। ଏହି କ୍ଷେପଣାସ୍ତ୍ର ବାୟୁମଣ୍ଡଳ ବାହାରେ ବା ବାୟୁମଣ୍ଡଳ ଭିତରେ ପ୍ରୟୋଗ କରାଯାଇପାରିବ। ଷ୍ଟେଜ୍ 2 ମୋଟର ଜରିଆରେ ଏହାର ଉତ୍କ୍ଷେପଣ ହୋଇଥିଲା। ଏଥିରେ ସ୍ୱଦେଶୀ ନିର୍ମିତ ଅତ୍ୟାଧୁନିକ କଣ୍ଟ୍ରୋଲର ମଧ୍ୟ ବ୍ୟବସ୍ଥା ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.